ପରିଚୟଟା।
ମୋ ନାଁ ମୌସୁମୀ ମହାନ୍ତ। ମୁଁ ଫିଲୋସଫି ଡିପାର୍ଟମେଣ୍ଟର ଛାତ୍ରୀ। ଆଉ ଆମେ ଏଇଠି ଦାବି କରି ବସିଛୁ କି ଆମ ଯେଉଁ ମହାବିଦ୍ୟାଳୟ ଅଛି, ତାକୁ ୟୁନିଭର୍ସିଟିର ମାନ୍ୟତା ମିଳୁ। ଯେତେବେଳେ ସରକାର ନାରୀ ସଶକ୍ତିକରଣ, ନାରୀର ବିକାଶ, ନାରୀର ମାନେ ତାର ପରିବାର ଉପରେ ସେ ଚିନ୍ତା ପ୍ରକାଶ କରୁଛି, ଆଉ ଯେହେତୁ ଏଇଟା ଓଡ଼ିଶାର ସର୍ବପ୍ରଥମ ମହିଳା ମହାବିଦ୍ୟାଳୟ, ଯେଉଁଠିକି ପ୍ରଥମେ ନାରୀ ସେବା, ମାନେ ନାରୀ ଶିକ୍ଷା, ନାରୀ ସଶକ୍ତିକରଣର ବିକାଶ ଆରମ୍ଭ ହେଇଥିଲା। ତେବେ ଏବେ ଯେତେବେଳକୁ ସରକାର ଆଗକୁ ଆଗକୁ ବଢ଼ି ଚାଲିଛି, ଦେଶର ଉନ୍ନତି କରୁଛି, ଶିକ୍ଷାର ଉନ୍ନତି କରୁଛି, ତେବେ ଆମ ମହାବିଦ୍ୟାଳୟର ଉନ୍ନତି ସେ କ'ଣ ପାଇଁ କରିବା ପାଇଁ ଚାହୁଁନି? ୟାକୁ ୟୁନିଭର୍ସିଟି ସେ କ'ଣ ପାଇଁ କରିବା ପାଇଁ ଚାହୁଁନି? ଯେହେତୁ ଆମେ ଯଦି ଗ୍ରାଉଣ୍ଡ ବେସିସ୍କୁ ଯାଇକି ଦେଖିବା, 75% of the population of India is below the poverty line. They want their education, their other facility in accessible price. ତ ଆମେ ପ୍ରାଇଭେଟ୍ ସେକ୍ଟରରେ ଯାଇକି ସେଇ ଶିକ୍ଷା ବା ସେଇ ସବୁ ସୁବିଧା ଉପଭୋଗ କରିପାରିବୁ। ତେଣୁକରି ସରକାରଙ୍କୁ ଏହାକୁ ୟୁନିଭର୍ସିଟି କରିବା ନିହାତି ଦରକାର। ଏଇଠି କେବଳ ଯେ କଟକ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପିଲା ଆସିକି ଏଇଠି ପଢ଼ୁଛନ୍ତି। ଆଉ ଯେହେତୁ ଏଇଟା ମହିଳା କଲେଜକୁ ମାନେ
ଆପଣମାନେ ଭାବୁଛନ୍ତି, ୟା ପରେ ଯିଏ ଆସିବ ସେମାନେ ବି ମାଗିବେ।